ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିହର ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ହଁ ବନ୍ଧୁଗଣ, ଯଦି ଜଣେ ଆପଣ ୟୁଟ୍ୟୁବର ଏବଂ ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଏବଂ ଆପଣଙ୍କ ଚ୍ୟାନେଲ ମନିଟାଇଜେସନ୍ ବି ହେଇଯାଇଛି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ବହୁତ ହି ମନିଟାଇଜେସନକୁ ନେଇ ବହୁତ ବଡ଼ ଅପଡେଟ୍ ଟିଏ ଚାଲି ଆସିଛି, ଯେଉଁ ଅପଡେଟ୍ ଆପଣ ଜାଣିବା ନିହାତି ଦରକାର ଯଦି ଆପଣ ୟୁଟ୍ୟୁବରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି କିମ୍ବା ୟୁଟ୍ୟୁବରେ ନିଜ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଟିଏ ରହିଛି, ତ ଯାହାଦ୍ୱାରା ଆପଣ ଏଇ ଅପଡେଟ୍ ବିଷୟରେ ସବୁ କିଛି ଜାଣିପାରିବେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଯଦି ଆପଣ ୟୁଟ୍ୟୁବ ରିଲେଟେଡ୍ କିମ୍ବା ଅନଲାଇନ୍ ଅର୍ଣ୍ଣିଂ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ିଯିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ତ ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଦ୍ୱାରା ଆଗକୁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଆସିବ, ତା ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ହିଁ ମିଳିଯିବ। ତାହେଲେ ବନ୍ଧୁଗଣ, କ'ଣ ରହିଛି ସେ ଅପଡେଟ୍, ଚାଲନ୍ତୁ ଜାଣିନେବା। ତ ହଁ ବନ୍ଧୁଗଣ, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି ଏବଂ ୟୁଟ୍ୟୁବରେ ଚ୍ୟାନେଲ ଆପଣଙ୍କର ମନିଟାଇଜ୍ ହେଇଯାଇଛି କିମ୍ବା ମନିଟାଇଜ୍ ହେଇନାହିଁ ଯଦି ବି, ଆପଣ ଭିଡ଼ିଓଟୁ ଦେଖନ୍ତୁ, ଆପଣଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଓକେ, ତ ଯାଇକି ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ଚ୍ୟାନେଲ ମନିଟାଇଜେସନ୍ ହେଇଯାଏ, ତ ଆପଣଙ୍କର ସେଇ ଚ୍ୟାନେଲରୁ ଟଙ୍କା ରୋଜଗାର ହେବା ପାଇଁ ଆପଣଙ୍କର ଆଡସେନ୍ସ ଆକାଉଣ୍ଟ ଜଏନ୍ ହେଇଥାଏ। ଓକେ, ତ ଆଡସେନ୍ସ ଆକାଉଣ୍ଟ ଦ୍ୱାରା ହିଁ ଆପଣଙ୍କର ଡଲର କ୍ରିଏଟ୍ ହେଇଥାଏ ଏବଂ ଡଲର ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥାଏ, ଯାଇକି ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଥାଏ। ତ ସେଥିପାଇଁ ଆପଣଙ୍କର ଯେଉଁ ରହିଛି ଆଡସେନ୍ସ ଆକାଉଣ୍ଟକୁ ଭେରିଫାଏ କରିବାକୁ ପଡ଼ିଥାଏ, ଯେ କି ଆପଣ ଜାଣିଥିବେ, ଯେତେବେଳେ ବି ଆପଣଙ୍କର $10 ଅପଡେଟ୍ ହେଇଯାଏ କିମ୍ବା ଆପଣଙ୍କର ଚ୍ୟାନେଲ ମନିଟାଇଜେସନ୍ ହେଇଗଲା ପରେ ଆପଣ କିଛି ଦିନ ପରେ ଆପଣଙ୍କୁ ସେଇ ଆଡସେନ୍ସ ଆକାଉଣ୍ଟକୁ ଗୋଟେ ନୋଟିଫିକେସନ୍ ଆସିଥାଏ ଯାଇକି ଭେରିଫାଏ କରିବା ପାଇଁ। ଓକେ, ଭେରିଫାଏ କଲା ପରେ ଆପଣଙ୍କୁ ଆଡସେନ୍ସ ପିନ୍ ନମ୍ବର ମିଳିଥାଏ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ ନା, ଆଗରୁ ଆପଣଙ୍କର ଆଡସେନ୍ସ ଯେତେବେଳେ ଭେରିଫାଏ ହେଉଥିଲା, ତ ଆପଣ ଜାଣିଥିବେ ଆପଣଙ୍କର ଆଧାର କାର୍ଡ଼ ମାଗୁଥିଲା। ଓକେ, ତ ଆଧାର କାର୍ଡ଼ ଆପଣ ଦେଲାବେଳେ ଆପଣଙ୍କର ଆଧାର କାର୍ଡ଼କୁ ସେଇଠି ଫଟୋ ଉଠେଇକିରି ଆପଣ ଆଡ଼୍ କରିଦେଉଥିଲେ। ଦେନ୍ ତାପରେ ଆପଣଙ୍କ ଚ୍ୟାନେଲ ଯେଉଁ ରହିଛି ଆଡସେନ୍ସ ଯେଉଁ ଭେରିଫାଏଡ୍ ହେଇଯାଉଥିଲା ଏବଂ ଆପଣଙ୍କୁ ଗୁଗୁଲ ତରଫରୁ ଗୋଟେ ପିନ୍ ଯାଇକି ଆସିଯାଏ। ଓକେ, ଆଡସେନ୍ସ ପିନ୍, ତ ସେଇଟା ମିଳିଯାଉଥିଲା। କିନ୍ତୁ ବର୍ତ୍ତମାନ ଜାଣିଥିବେ ଆପଣଙ୍କର ଆଧାର କାର୍ଡ଼କୁ ଯାଇକି ରିଜେକ୍ଟ କରିଦିଆଯାଇଥିଲା, ଯାଇକି ୟୁଟ୍ୟୁବ ତରଫରୁ, ଯାଇକି ଗୁଗୁଲ ତରଫରୁ, ଯାଇକି ଆଧାର କାର୍ଡ଼କୁ ଆଉ ନିଆଯାଉଥିଲାନି। ଯାଇକି ଆପଣଙ୍କର ଭେରିଫାଏ କରିବା ପାଇଁ ଆଧାର କାର୍ଡ଼କୁ ହଟା ଦିଆଯାଇଥିଲା। ତାପରେ ଆସିଥିଲା ଆପଣଙ୍କର ଯାଇକି ରହିଥିଲା ପାନ୍ କାର୍ଡ଼। ଏଇ ଯେଉଁ ପାନ୍ କାର୍ଡ଼ ଦ୍ୱାରା ଆପଣଙ୍କର ସେକେଣ୍ଡରେ ଆପଣ ଯେଉଁ ପାନ୍ କାର୍ଡ଼ ଆସିଲା, ପାନ୍ କାର୍ଡ଼ ଦ୍ୱାରା ୟୁଜର ମାନେ, ଯେତେ ସାରା କ୍ରିଏଟର ମାନେ ନିଜ ଗୁଗୁଲ ଆଇଡିକୁ ଭେରିଫାଏ କଲେ, ଯାହାକି ସେମାନେ ମଧ୍ୟ ବହୁତ ସାରା ଚାଲିଥିଲା ପ୍ରୋବ୍ଲେମ୍, କାହିଁକିନା ବହୁତ ସାରା ଲୋକମାନଙ୍କର ପାନ୍ କାର୍ଡ଼ ହିଁ ଥିଲାନି। ତ ସେମାନେ କ'ଣ କରୁଥିଲେ ନା, ନିଜ ବାପା ମା କିମ୍ବା ଭାଇ ଭଉଣୀ ଯେଉଁମାନଙ୍କର ଥିଲା, ସେଇମାନଙ୍କ ଆକାଉଣ୍ଟ ନାଁରେ ହିଁ ଆକାଉଣ୍ଟ କ୍ରିଏଟ୍ କରି ଭେରିଫାଏ କରୁଥିଲେ। କିନ୍ତୁ ବର୍ତ୍ତମାନ ସେ ପାନ୍ କାର୍ଡ଼କୁ ବି ୟୁଟ୍ୟୁବ ତରଫରୁ ରିଜେକ୍ଟ କରିଦିଆଯାଇଛି। ଏବେ ଆପଣ ଚାହିଁଲେ ଆଉ ପାନ୍ କାର୍ଡ଼ରୁ ବି ନିଜ ଗୁଗୁଲ ଆଡସେନ୍ସ ଆକାଉଣ୍ଟକୁ ଭେରିଫାଏ କରିପାରିବେନି। ବର୍ତ୍ତମାନ ଆପଣ ଯାଇକି ଯଦି କରିବେ, ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର ୟା ଫିର୍ ଆପଣଙ୍କ ପାଖରେ ଭୋଟର ଆଇଡି କାର୍ଡ଼ ଥିବା ଦରକାର। ଯଦି ଭୋଟର କାର୍ଡ଼ ବି ନାହିଁ, ତାହେଲେ ଆପଣଙ୍କର ପାସପୋର୍ଟ ଥିବା ଦରକାର। ତ ଏଇ ତିନିଟା ଜିନିଷ ଦ୍ୱାରା ହିଁ ଆପଣ ଏବେ ନିଜ ଗୁଗୁଲ ଆଡସେନ୍ସକୁ ଭେରିଫାଏଡ୍ କରିପାରିବେ। ନଚେତ ଆପଣ ଯଦି ଭାବୁଥିଲେ ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ରେ ଗୁଗୁଲ ଆକାଉଣ୍ଟ ଭେରିଫାଏ ହେଇଯିବ, ତାହେଲେ ଆପଣ ଭୁଲ। 2023ରୁ ହିଁ ଆପଣଙ୍କର ଏଇ ଯେଉଁ ନୂଆ ନିୟମ ଆସୁଛି, ତ ଆପଣ ଚାହିଁଲେ କେବଳ ନିଜ ଯାଇକି ରହିଛି ଡ୍ରାଇଭିଂ ଲାଇସେନ୍ସ, ଆଉ ଗୋଟେ ହେଲା ଆପଣଙ୍କର ଭୋଟର କାର୍ଡ଼, ଆଉ ଗୋଟେ ହେଲା ପାସପୋର୍ଟ। ଏଇ ତିନୋଟି ଅପସନ୍ ରହିଛି। ଏଇ ତିନୋଟି ଅପସନ୍ ଭିତରୁ ଗୋଟେ ସିଲେକ୍ଟ କରି ଆପଣ ନିଜ ଗୁଗୁଲ ଆକାଉଣ୍ଟକୁ ଭେରିଫାଏ କରିପାରିବେ। ତାପରେ ହିଁ ଆପଣଙ୍କୁ ପିନ୍ ମିଳିବ। ଦେନ୍ ତାପରେ ଆପଣ ନିଜ ଟଙ୍କା, ୟୁଟ୍ୟୁବ ଯାହା ବି ଟଙ୍କା ରୋଜଗାର କରିଥିବେ, ତାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ତ ଇଏ ଥିଲା କିଛି ୟୁଟ୍ୟୁବ ତରଫରୁ ମନିଟାଇଜେସନ ଅପଡେଟ୍। ତ ଆଶା କରୁଛି ଆପଣମାନେ ଏଇ ଅପଡେଟ୍କୁ ଜାଣିସାରିଥିବେ। ତ ଭିଡ଼ିଓ ଭଲ ଲାଗିଥିଲେ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ବନ୍ଧୁମାନଙ୍କୁ ସେୟାର କରି ଜଣାଇବା ସହିତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍ ପ୍ରେସ୍ କରିନେବେ। ତାହେଲେ ବନ୍ଧୁଗଣ, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେପର୍ଯ୍ୟନ୍ତ ରହୁଛି, bye bye, till then have a good.